ଆଜି ଆମେ ଦେଖିବା ବିନା ପରିବାରେ ଟମାଟୋ ଆଉ କେବଳ ରସୁଣକୁ ନେଇ ଆମେ କିପରି ଗୋଟେ କରି ପ୍ରସ୍ତୁତ କରିବା, ଯାହାକି ଆପଣମାନଙ୍କ ଘରକୁ କୌଣସି ଗେଷ୍ଟ ଆସିଲେ ଆପଣ ଏହାକୁ ତୁରନ୍ତ ବନେଇ ସାଇଡ଼୍ ଡିଶ୍ରେ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। କିନ୍ତୁ ହଁ, ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଏହି ଭିଡ଼ିଓ ଦେଖୁଥାନ୍ତି ମୋ ଚ୍ୟାନେଲରେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ବିନା ପରିବା ବାଲା ଟମାଟୋ ରସୁଣର ଗୋଟିଏ ସାଇଡ଼୍ ଡିଶ୍ କରି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟମାଟୋ ରସୁଣ ତରକାରୀକୁ। ତ ପ୍ରଥମେ ଗୋଟେ କରେଇ ଗରମ କରିନେବା, ସେଥିରେ ଦେଇନେବା ସୋରିଷ ତେଲ। ପାଖାପାଖି ସୋରିଷ ତେଲ ଏଠି 50 ଗ୍ରାମ ଖଣ୍ଡେ ଦେଇଛି। ତାପରେ ଆମେ ଗୋଟା ରସୁଣକୁ ଏହିଭଳି ଭାବରେ ଭାଜି ନେବା। ଜମା ବି ଚୋପାର ପିଲ୍ କରି ଛଡ଼େଇବେ ନାହିଁ ଅବା ତାକୁ ଧୋଇବେ ନାହିଁ, ଜଷ୍ଟ ପୋଛି କରି ଆକୁ ଏଇଭଳି ଭାବରେ ଗୋଟା ଭାଜି ନେବା। ରସୁଣଟି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା ଏଇଭଳି ଭାବରେ। ଆଉ ଏଠି ଆମର ରସୁଣଟି ବ୍ରାଉନ୍ କଲର୍ ହେଇସାରିଲାଣି, ଏଇଭଳି ଭାବରେ ହିଁ ଆକୁ ଆମେ କାଢ଼ି ନେବା। ଆମର ଏଠି ରସୁଣ ଭଜା ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟା ଟମାଟୋକୁ ଏଇ ତେଲରେ ହିଁ ଭାଜି ନେବା। ତ ଗୋଟା ଟମାଟୋ ଏଇଭଳି ଭାବରେ ଧୋଇକରି ପୋଛି କରି ନେଇଯିବେ। ଏଠି ମୁଁ 5ଟା ଟମାଟୋ ନେଇଛି, ତାକୁ କଭର୍ କରିନେବି ଆଉ ଭଲ ଭାବରେ କୁକ୍ କରିବି। ସେଇ ସମୟ ଭିତରେ, ଟମାଟୋ ଭାଜିବା ସମୟ ଭିତରେ ଆମେ ଏଠି ଯେଉଁ ରସୁଣକୁ ଭାଜି ରଖିଥିଲେ ତାକୁ ଚୋପା ଛଡ଼େଇ ନେଇଛି। ଆଉ ଅଧା ମୁଁ ରଖି ନେଉଛି ଛେଚିବା ପାଇଁ, ଆଉ ଅଧା ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲାବେଳେ ସେଥିରେ ପକାଇ ନେବି ହାଫ୍ ଚାମଚ red chilli powder. Red chilli powder ପକାଇ ତାକୁ ଗୋଟେ ପେଷ୍ଟ ବନେଇ ନେଇଛି। ରେଡ଼୍ ଚିଲି ପାଉଡ଼ର ଜାଗାରେ ଆପଣ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଆଉ ଯେଉଁ ଆମର ତ ଏଠି ପେଷ୍ଟ ରେଡ଼ି ହେଇଗଲା, ଆଉ ଯେଉଁ ବାକି ରସୁଣ ରଖିଥିଲେ ତାକୁ ଏପରି ଟିକେ ଦରଦରା ଛେଚି ନେବା। ତ ରେଡ଼ି ହେଇଗଲା। ଏହି ସମୟ ଭିତରେ ଆମର ଏଠି ଟମାଟୋ ବି ସଫ୍ଟ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି, ନହେଲେ ଗ୍ୟାସ୍ର ଫ୍ଲେମ୍ ଅନ୍ ଥାଇ ଯଦି ଚୋପାକୁ ଆମେ ଛଡ଼େଇବା ଟମାଟୋ ତ ମୁସ୍କିଲ ହେବ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏଇ ପ୍ରୋସେସ୍ ଆପଣ କରିବେ। ଯେତିକି ସମ୍ଭବ ସେ ଅନୁସାରେ ଚୋପା କାଢ଼ିବେ। ତ ମୁଁ ଗୋଟେ ଗୋଟେ ହାତରେ ମଧ୍ୟ କାଢ଼ି ନେଉଛି, ଆଉ ଯେତିକି ପାରୁଛି ସେ ଅନୁସାରେ କାଢ଼ୁଛି, ଯେହେତୁ ଟିକେ ଗରମ ଅଛି ଆଉ ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି। ଏଇ ରେସିପିକୁ ଆପଣ ନିଶ୍ଚୟ ବନାନ୍ତୁ। ଘରେ ସାଇଡ଼୍ ଡିଶ୍ରେ ନେବେ ଯଦି ଏଇ ରେସିପିକୁ, ତ ଗୋଟେ ରୁଟି ବଦଳରେ 4ଟା ରୁଟି ନିଶ୍ଚୟ ଖାଇବେ। ତାପରେ ଆମେ ଗୋଟେ ମ୍ୟାସର୍ ସାହାଯ୍ୟରେ ଟମାଟୋକୁ ସବୁ ମ୍ୟାସ୍ କରିନେବା। ଏବେ ଆମେ ସେଥିରେ ଦେଇନେବା ଯେଉଁ ବାଟି ରଖିଥିଲେ ପେଷ୍ଟକୁ ରସୁଣର। ତ 80% ତ ଜାଣିସାରିବେଣି ମୁଁ ଏଇଟା କ'ଣ ବନଉଛି। ରସୁଣ ବଟା ପକାଇ ସାରିଲା ପରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ସହିତ ଏଠି ମୁଁ ଛେଚି ରଖିଥିଲି ରସୁଣକୁ ମଧ୍ୟ ପକାଇ ନେଇଛି। ରସୁଣ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବରେ ଆକୁ ଏଇଭଳି ଭାବରେ କଷେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେବା। ଏଇ ସମୟରେ ହାଇ କରି ଆମେ ଏହାକୁ ଭଲ ଭାବରେ ଏପରି କଷେଇବା। ଆଉ ଦେଖିପାରୁଛନ୍ତି ତେଲ ଛାଡ଼ିବା ଆରମ୍ଭ ହେଇସାରିଲାଣି। ହଁ, ଆପଣ ଠିକ୍ ଗେସ୍ କରିଛନ୍ତି, ଏଇଟା ମୁଁ ଚଟଣି ବନାଉଛି, ଟମାଟୋ ରସୁଣର ଚଟଣି। ଆକୁ ଆପଣ ଦୋସା, ମୋମୋ, ଇଡ଼ଲିରେ ନେଇପାରିବେ ଆଉ ରୁଟିରେ ମଧ୍ୟ ନେଇପାରିବେ, ଡିନର୍ ଲଞ୍ଚରେ ମଧ୍ୟ ନେଇପାରିବେ। ତ ଏଠି ଆମର ରେଡ଼ି ହେଇଗଲାଣି ଟମାଟର ଚଟଣି। ଏବେ ଆକୁ ଗରମା ଗରମ ସର୍ଭ କରି ଆପଣମାନଙ୍କୁ ଦେଖାଉଛି କିପରି ହେଇଛି। ଆଉ ବେଶୀ ପତଳା କରି ରଖିବେନି। ଏଇଭଳି ଯଦି ଆପଣ ବନାନ୍ତି ତ ଆରାମସେ ଫ୍ରିଜରେ ଆକୁ ଗୋଟେ ମାସ ରଖି ଖାଇପାରିବେ। ତ ରେଡ଼ି ହେଇଗଲା ଆମର ଏଠି ଟମାଟର ଚଟଣି। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ରେସିପି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।